ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି ଆଣ୍ଡ ଠାକୁର ପୂଜା ବି ସରିଯାଇଛି।
Good morning. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମାମାଙ୍କର ଠାକୁର ପୂଜା ସରି ଯାଇଛି।
ଆଉ ତମର ଠାକୁର ପୂଜା କେତେବେଳେ ହବ?
ଆମ ଠାକୁର ପୂଜା ହବ ଯେ 3ଟା ବେଳେ।
3ଟା ବେଳେ ସବୁ ଠାକୁର ପୂଜା ହୁଏ?
ଆମେ ଏବେ ଭି ମାର୍ଟ ଯିବା। ବାଏ ବାଏ ଦୋସ୍ତ, I love you.
ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରି। ଜାଣିନି ଆଜି ଦିନ ଯାକ କେମିତି କଟିବ। ବ୍ଲଗ୍ ମାନେ ହିଁ ତ ଡେ ଟୁ ଡେ ଲାଇଫ୍ରେ ଯାହା ବି ଘଟିବ, କାରଣ ପୂର୍ବରୁ କିଛି ଏଇଟା ସ୍କ୍ରିପ୍ଟେଡ୍ ନଥାଏ। ଯାହା ବି ଆଜି ଦିନରେ ଘଟିବ, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେବି ଭାବିଲା ବୋଧେ ମୁଁ ଥକି ଯାଇଛି, ସେ ମୋତେ ଆଣିକି ପାଣି ଦେଉଛି, ଦେଖନ୍ତୁ। Thank you. ଟିକେ ପିଉନୁ।
ମୁଁ ମାଠିଆ ବନେଇ ଆସିଛି ତମ ପାଇଁ।
ତୁ ପିଇବୁନି? ଥଣ୍ଡା ହେଇଛି।
ମାଠିଆ ବନେଇ ଆସିଛି, ତମେ ପିଇବ ବୋଲି ମାଠିଆ ବନେଇ ଆସିଛି।
ଏବେ ଯାଉଛି, ଭାବୁଛି ରୋଷେଇବାସଟା କରିଦେବି। ରୋଷେଇବାସ କରିସାରିଲା ପରେ ଯଦି ଆଜି ପାଣିପାଗ ଭଲ ରହିବ, ଦେନ୍ ଗୋଟେ ଜାଗାକୁ ଯିବାର ଅଛି। ସିଓର ନୁହଁ, କାହିଁକିନା ପାଣିପାଗ ନେଇକିରି, ପାଣିପାଗ ଉପରେ ହିଁ ଡିପେଣ୍ଡ କରେ। ବର୍ଷା ଯଦି ନହେଲା ତାହେଲେ ଯାଇକି ଯିବି, କାହିଁକିନା ଏମିତିରେ ବି ଜାଣିଛନ୍ତି ଝିଅର ଦେହ ଜମା ଭଲ ନାହିଁ, ଥଣ୍ଡା ହେଇଛି ତାକୁ। ଆଉ ଯଦି ବର୍ଷା ହେବ, ବର୍ଷାରେ ତାକୁ ନେଇକି ଯିବି, ତାହେଲେ ଆହୁରି ପୁଣି ଦେହ ଖରାପ ଅଧିକ ହେବ। ତାର ଏକ୍ଜାମ୍ ଅଛି 23 ତାରିଖରେ। ହଁ, ଆଜି ରେସିପି କ'ଣ ହେବ କହିଦେଉଛି। ଆଜି ରେସିପି ହେଉଛି ଡାଲି, ତା ସହିତ ମସରୁମ୍ ମସଲା। ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବା। ତ ଏଇଠି ଭାତ ବସେଇ ଦେଇଛି। ଏଇଠି ମୁଁ ଯାଉଛି ମସରୁମ୍ ଗୁଡ଼ାକୁ ଭଲସେ ଧୋଇକି କାଟି ନେବି। ଏଇ ଆଗ ମେସିନ୍ରେ କପଡ଼ା ଗୁଡ଼ାକ ପଡ଼ିଛି, ଶୁଖେଇଦେବା, ଖରା ଆସିଛି।
ହେଲା, ଇଏ ହେଉଛି 2 ଦିନର କପଡ଼ା। ହେଲା କି 2 ଦିନ ହେଲା ଯେହେତୁ ବର୍ଷା ହେଉଥିଲା ନା, ସଫାସଫି ଆମର କିଛି ହେଇନଥିଲା।
ତ ଏଇଠି ମୁଁ ନା କପଡ଼ା ଶୁଖେଇବାକୁ ପଳେଇ ଆସିଥିଲି ସେପଟେ ଭାତ ବସେଇ ଦେଇକି, କାହିଁକିନା ଇଏ ପୁରା 2 ଦିନର କପଡ଼ା ଥିଲା। ଯେହେତୁ 2 ଦିନ ହେବ ବର୍ଷା ହେଉଥିଲା ନା, ସଫାସଫି କିଛି ହେଇପାରିନଥିଲା, ଶୁଖିବନି ବୋଲି। ତ 2 ଦିନର କପଡ଼ା ତକ ସବୁ ଶୁଖେଇଲି। ଆଉ ବିଶ୍ୱାସ କରନ୍ତୁ, ଆଜି ଏତେ ଖରା ହେଉଥିଲା, ଏତେ ଖରା ହେଉଥିଲା ଯେ ମୁଣ୍ଡ ଫଟା ଖରା ହେଉଥିଲା। ତ ଏଇ ଖରାରେ ଏଇ ଯେଉଁ ଛାତରେ ଆସି କପଡ଼ା ଶୁଖେଇବାଟା ସତରେ ମୋ ପାଇଁ ଭାରି କଷ୍ଟକର କାମ ଥିଲା। ଆଉ ବେବିକୁ ଦେଖୁଛନ୍ତି, ମୁଁ ତାକୁ ମାଗିଲି, ଧନ, ମୋତେ କ୍ଲିପ୍ ଟିକେ ଦେବୁ? ସିଏ ନେଇକରି କପଡ଼ା ମୁଁ ଯେଉଁ ଶୁଖାଉଛି, ଗୋଟେ ଗୋଟେ କ୍ଲିପ୍ ସେଇ କପଡ଼ା ଦେହରେ ନେଇକି ଲଗାଉଥିଲା। ତାପରେ କ'ଣ ମନ ହେଲା କେଜାଣି, ପୁଣି ଘରକୁ ଦୌଡ଼ିଲା ରଖିଦେଇକି। ଆଉ ତାକୁ ଖରା ବୋଧେ ଲାଗିଲା। ତାପରେ କିଛି ଟାଇମ୍ ବାଲକୋନିରେ ବସିଥିଲା, ବସିକି ପୁଣି ଆସିଲା ମୋ ପାଇଁ କ'ଣ ନା ସ୍ଲିପର୍ ନେଇକି ଆସିଲା। କହିଲା, ମାମା, ତୁମେ ଖରାରେ କପଡ଼ା ଶୁଖାଉଛ, ତୁମ ପାଦ ପୁରା ତାତିଯିବ, ଚପଲ ପିନ୍ଧ, ପିନ୍ଧିକି ତୁମେ ଶୁଖେଇବ। ପୁଣି ଏଇଠି ଆସିକି କ୍ଲିପ୍ ମୋ କପଡ଼ାରେ ଲଗେଇବାକୁ ମନା କଲି, ମୋତେ ଗୋଟେ ଗୋଟେ ପୁଣି ଖୋଲିକି ହାତରେ ଦେଲା। ଆଉ ଏଇଠି ଦେଖିପାରୁଥିବେ, ଆଉ ଜଣେ ଆଣ୍ଟି ଆସିକି ବି କପଡ଼ା ଶୁଖାଉଛନ୍ତି। ଆକ୍ଚୁଆଲି କ'ଣ କୁହନ୍ତୁ ନା, ଟପ୍ ଫ୍ଲୋରରେ ରହିଲା ମାନେ ନା ଏଇଟା ଗୋଟେ ଭାରି ସୁବିଧା କି ଯେ ଛାତରେ ମାନେ କପଡ଼ା ଶୁଖେଇବାଟା ଭାରି ବଢ଼ିଆ ଲାଗେ। ଶୀତ ଦିନ ହଉ କି ଖରା ଦିନ ହଉ, ବର୍ଷା ଦିନ ବି ମାନେ ଯେଉଁ ମେସିନ୍ରେ ସ୍ପିନ୍ କରିସାରିଲା ପରେ ନା କପଡ଼ାଟା ଅଳ୍ପ ଟିକେ ଖାଲି ହାଲକା ପବନରେ କିମ୍ବା ଖରାରେ ପକାଇଦେଲେ କେତେ ପୁରା ବାସ୍ 20-25 ମିନିଟ୍ ଭିତରେ ହିଁ ଶୁଖିଯାଏ ବଢ଼ିଆ। ଆଉ ନହେଲେ କପଡ଼ା ଗୁଡ଼ା ନ ଶୁଖିଲେ କେମିତି ଟିକେ ସ୍ମେଲ୍ ହୁଏ, ସେଇ ସ୍ମେଲ୍ଟା ଭାରି ଖରାପ ଲାଗେ ସିରିୟସଲି। ଆଉ ମୋତେ ତ ଏଇଟା ଭାରି ସୁବିଧା ଲାଗେ। ଆଉ କ'ଣ କୁହନ୍ତୁ ନା, ଏଇ ଦେଖନ୍ତୁ, କପଡ଼ା ଗୁଡ଼ାକ ମୁଁ ବହୁତ ଝାଡ଼ି ଝାଡ଼ିକିନା ପୁରା ଫ୍ଲାଟ୍ କରିକି ଶୁଖାଉଛି। କପଡ଼ା ଟିକେ ବି ଲୋଚା କୋଚା ହେଇକି ଶୁଖିଲା ମାନେ ନା ମୋତେ ଜମା ଭଲ ଲାଗେନି। ଆଉ ଏଇ ଗୁଣଟା ନା ଭାରି ପସନ୍ଦ କରନ୍ତି ମୋ ମା ଆଉ ମୋ ଶାଶୁ, ଦୁଇ ଜଣ ଯାକ ଭାରି ପସନ୍ଦ କରନ୍ତି। ବୋଉ ଆସିଲେ ବି ସେ କଥା କୁହନ୍ତି। ହଁ, ମୁଁ ମା ଡାକେ କାହାକୁ, ମୁଁ ଏଇଠି କନଫର୍ମ କରେଇ ଦେଉଛି, ଆପଣମାନେ ନହେଲେ କନଫ୍ୟୁଜ୍ ହେଇଯିବେ। ତ ମା ଡାକେ ମୁଁ, ମୋ ମମି ଯିଏ ତାଙ୍କୁ ମା ଡାକେ, ଆଉ ଶାଶୁ ମାଆଙ୍କୁ ମୁଁ ବୋଉ ଡାକେ।
ତ ବୋଉ ଆସିଲା ମାନେ କୁହନ୍ତି, କହିବେ କି ଯେ ଏତେ ଗୁଡ଼ାକ କପଡ଼ା ଆଉ ସବୁ ଗୁଡ଼ାକ ପୁରା ଫ୍ଲାଟ୍ କରିକି ଶୁଖଉଛୁ, ସବୁ ଗୁଡ଼ା କ୍ଲିପ୍ ଲଗାଉଛୁ, ହଠାତ୍ ବର୍ଷା ଆସିଲା ମାନେ ସେଗୁଡ଼ା ତ ତୋଳିବାକୁ ଭାରି କଷ୍ଟ ହେଇଯାଉଥିବ। ଏତେ ଗୁଡ଼ା କ୍ଲିପ୍ ବାହାର କରିକି କପଡ଼ା ଉଠେଇ ଗଲାବେଳକୁ କପଡ଼ା ବି ଭିଜି ଯାଇଥିବ ଆଉ ତୁ ନିଜେ ବି ଓଦା ହେଇଯାଇଥିବୁ। ତ ସେମିତି କିଛି କଥା ନୁହଁ। ଆକ୍ଚୁଆଲି କପଡ଼ା ଗୁଡ଼ାକ ଫ୍ଲାଟ୍ ହେଇକି ଶୁଖିଲା ମାନେ ନା, ଶୁଖି ସାରିଲା ପରେ ମୋତେ ସେଇଟା ପୁରା ଆଇରନ୍ ଦିଆ କପଡ଼ା ଭଳିଆ ଫିଲ୍ ହୁଏ। ଆଇରନ୍ ବି ବିଶେଷ ୟୁଜ୍ କରିବାକୁ ପଡ଼େନି ରେଗୁଲାର ଲାଇଫ୍ରେ। ହଁ, କୁଆଡ଼େ କେମିତି ଗଲେ ସେମିତି କପଡ଼ା ଟିକେ ଆଇରନ୍ କରେ, ନହେଲେ ଏତେ ବି ମୁଁ କପଡ଼ା ଭଲ ଆଇରନ୍ କରେ ନାହିଁ। ତ ଏଇଠି ଦେଖନ୍ତୁ, ବେବି ମୋତେ ଆସିକି ବହୁତ ହେଲ୍ପ କରୁଛି। ତ ଏଇଠି କହି ରଖିବାକୁ ଚାହିଁବି, ଏଇଠି କପଡ଼ା ଶୁଖିକି ଆସି ସାରିବା ପରେ ନା ମୋତେ ବହୁତ ଏସିଡ଼୍ ହେଇଯାଇଥିଲା, ଦୁଇଟା ବାନ୍ତି ବି ହେଇଗଲା। ବେବି ଫୋନ୍ କଲା ତା ବାପାଙ୍କୁ, ସିଏ ମେଡ଼ିସିନ ନେଇକି ଆସିଲେ। ଖାଇକି ମୁଁ ବହୁତ ଟାଇମ୍ ରେଷ୍ଟ ନେଲି, ତାପରେ ଯାଇକି ରୋଷେଇବାସ କଲି। କରିସାରିକି ପୁଣି ଟିକେ ରେଷ୍ଟ ନେଇକି ଆମେ ପୁଣି ବାହାରିକି ଯାଇଥିଲୁ, ଟିକେ ମଲ୍ ଯାଇଥିଲୁ।
ଉଫ୍, ଗରମରେ କ'ଣ ହେଇଗଲାଣି। ଫାଇନାଲି ଲୁଗା ସବୁ ଶୁଖିଗଲା। ଏପଟେ ଏତିକି, ଏପଟେ ପୁଣି ଏତିକି। ତୁ ମାଡ଼ ଖାଇବୁ ନା, ଘରକୁ ଚାଲ। ଆସିଲୁ ଗୁନୁ, ଘରକୁ ଆସିଲୁ ଗୁନୁ, ଘରକୁ। ତୁ ଥା, ମୁଁ କବାଟ ବନ୍ଦ କରୁଛି। ଚାଲ, ଘରକୁ ଚାଲ। ଟିକେ ଥଣ୍ଡା ହେଇଯାଏ, ଥଣ୍ଡା ହେଲା ପରେ ମୁଁ କଥା ହେଉଛି।
ବଦମାସି, ବଦମାସି ନାହିଁ। କ'ଣ ପାଟିରେ ହାତ ପୁରଉଛୁ ପୁଣି ନା କ'ଣ? ଆଉ ଆ ଅନା ତ ବଦମାସି ମୁଁ ସମସ୍ତଙ୍କୁ ଦେଖାଉଛି ରେ ଏଇନା। ଗୁନୁ। ଆଡ଼େ ଅନା।
वाह, एक प्यारी है चमचम। देखो, वो क्या कर सकते हैं, देखो इसको, देखो बाबा, इसको देखो।
बाबा, इसको देखो, ये क्या कर सकती है।
ଏଇଟା କେତେ ଟଙ୍କା? ଦେଖ, ଗାଡ଼ିଟା କେତେ ଟଙ୍କା ଦେଖିଲେ। ଦେଖ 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 ଦେଖ।
दो दो।
ସେନ୍ସର।
କେତେ ଟଙ୍କା?
150 ଟଙ୍କା।
150।
गाड़ी चल चल, गाड़ी चल।
ନା, ତମେ ଆହୁରି ଛୋଟ ଛୁଆ ହେଇଯାଉଛ ନା କ'ଣ? ତମେ ଖେଳନା ନବ ନା କ'ଣ?
ମାମା, ମୁଁ ଏଇଟା ନେବି ପ୍ଲିଜ୍ ମତେ।
ଦିଅ ମତେ ଖାଲି।
1 ରୁପିଜ୍ ଅଛି।
ତମେ କ'ଣ ଛୋଟ ଛୁଆ ହଉଛ?
ପକେଇବି ମୋର ବହୁତ।
ମାମା, ମାମା କ ବାବା, ତମେ କ'ଣ ଛୋଟ ପିଲା ହେଇଗଲ? ଖରାପ ଲାଗୁନି ଟିକେ ନା?
ଖେଳିବା ପାଇଁ ହବ, ଖେଳିବା ପାଇଁ ମାମା।
ହୁଁ, 1000। ରିମୋଟ୍ ବାଲା ବୋଧେ ନା? ତାକୁ ଟିକେ ଅନେଇ ଦିଅ। କ'ଣ କହୁଛି? ଗୋଲ ଗୋଲ ଅଣ୍ଡା।
ପାନି କି ଚନ୍ଦା।
ପାନି କି ଚନ୍ଦା। ଏ ଚାଲ, ସେପଟକୁ ଯିବା, ଚାଲ ଟିକେ। ବୋଉ କ'ଣ କହିଲେ? ବୋଉ ବୋତଲ ନେବା ପାଇଁ ନା କ'ଣ କହିଲେ? ଷ୍ଟିଲ୍ ବୋତଲ ଆଉ କ'ଣ?
ବୋଉର ଗୋଟେ ଷ୍ଟିଲ୍ ବୋତଲ ଆଉ ବାସନ ମଜା। ଆଉ ଗୋଟେ କ'ଣ ଗୋଟେ କହିଲା।
ଚାଲ, ସେପଟକୁ ଚାଲ। ଗ୍ୟାସ୍ ଟାଙ୍କିର ଇଏଟା ଷ୍ଟାଣ୍ଡ।
ଷ୍ଟାଣ୍ଡଟା।
ସେପଟକୁ ଚାଲ।
ये देखो, सीढ़ी वाला बस।
ଆଉ ତମେ ତାକୁ ଆହୁରି ଦେଖାଅ ହେଲା।
ଖଳୁଆ ଲୋକଟା। ଆ ମାମା, ସେଟା ରଖିକି ଆସେ। ମାମା, ରଖିକି ଆ, ରଖିକି ଆ। ଏ ସେପଟେ ଯିବା, ସେପଟେ ଯିବା, ରଖିଦେଇକି ଆସେ। ଆ ଏଠି ଗୁନୁ। ହଁ, ଏ ବାବା ଡାକିଲେଣି, ସେପଟେ ଯା। କ'ଣ ଦେଖୁଛ ଏଇଟା?
ଏଇଟା ଇଏ ଯୋଉ ଛଣା ଛଣି ଆମର ପରିବା ଫରିବା ଯୋଉ ଛାଣିବା ପାଇଁ କାଟିକି ରଖିବା।
ନବା ନା?
ଶାଗ ଫାଗ।
ଏଇ ଗୁନୁ, ସିଢ଼ି ପାଖକୁ ପୁଣି। ମାମା, ତାହେଲେ ଆମେ ପଳେଇବା।
ମାଡ଼ ଖାଉଛୁ ରହ, ଟିକେ ରୁହ।
ଏପଟକୁ ଏପଟକୁ। ଏଇଟା କେତେ ଅଛି କି? ଏଇ 340, 339। ହୁଁ, ଏଇଥିରୁ ଗୋଟେ ନେବି ପ୍ରେଷ୍ଟିଜ୍ର। ବଟଲ ନବ ନା?
ତ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ଏବେ ଘରକୁ ପଳେଇ ଆସିଛୁ ମଲ୍ରୁ। ମଲ୍ରେ ଅଳ୍ପ କିଛିଟା ସପିଂ ହେଲା, ତାପରେ ଆମେ ଖାଇକି ବି ବାହାରେ ପଳେଇ ଆସିଲୁ। ରୋଲ୍, ଚାଉମିନ୍ ସବୁ ଖାଇକି ପଳେଇ ଆସିଛୁ। ଆଉ ରାତିରେ କିଛି ଖାଇବାର ବି ନାହିଁ, ତ ଖାଇବା ଟେନସନ୍ ଫାଇନାଲି ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଣିଛି। ଫାର୍ଷ୍ଟ ମୁଁ ନେଇକି ଆସିଛି ଯେଉଁଟା ଏଇଟା। ତାପରେ ଯେଉଁଟାକି ମୋ ପାଇଁ ନିହାତି ଜରୁରୀ, ବାସନ ମଜା। ବାସନ ମଜା ନେଇକି ଆସିଛି ଏକାଥରେ କେତେଟା? ଆଠଟା। ଆଠଟାକୁ ପଡ଼ିଲା 60 ଟଙ୍କା। ତାପରେ ମୁଁ ଯାଇଥିଲି ମେନଲି ଟିଫିନ୍ ବକ୍ସ ଆଣିବାକୁ। ଟିଫିନ୍ ବକ୍ସ ଏଇଟା ଗୋଟେ ଛୋଟଟା ନେଇକି ଆସିଛି। ଏଇଟା ଗୋଟେ ଟିକିଏ ବଡ଼ ସାଇଜ୍ର, ଉପମା ଆଉ ତରକାରୀ ପାଇଁ ପରଫେକ୍ଟ। ଏଇଟା କେତେ ଆସିଲା? ଏଇଟା ହେଉଛି 149, ଏଇଟା ହେଉଛି 69। ତାପରେ ଦୁଇଟା ପ୍ଲେଟ୍ ନେଇକିରି ଆସିଛି। ତାପରେ ଲାଷ୍ଟ ଚାରିଟା କଣ୍ଟେନର ବକ୍ସ ନେଇକି ଆସିଛି। ଆଉ ହଁ, ପ୍ଲେଟ୍ ଦୁଇଟା ମୋତେ ପଡ଼ିଲା କେତେ? ଗୋଟାକୁ 99 ଲେଖା ପଡ଼ିଲା। ଆଉ ଏଇଟା ଚାରିଟା କଣ୍ଟେନରକୁ ଅଛି 199। ଏଇଟା ଖୋଲିବା? ଖୋଲ ଖୋଲ। ହେଇଗଲା। ଆଜି ନୁହଁ, ମୋତେ ଯେତେବେଳେ ଦେହ ଭଲ ଲାଗୁନଥିଲା, ହେଲା, ମୁଁ ଏଠି ଶୋଇନଥିଲି, ଅନେଇଲ, ଯେଉଁ କପଡ଼ା ଇର ମାନେ ବ୍ୟାଗ୍ ଗୁଡ଼ାକ ଯେଉଁ ଆସେନି, କ୍ୟାରି ବ୍ୟାଗ୍ ଗୁଡ଼ାକ, ଛୋଟ ଛୋଟ ପତଳା ଗୁଡ଼ାକ, କଇଁଚି ଆଣିକି ତାକୁ କାଟିକି କଟ୍ ପିସ୍ କରିକି ସେଇଗୁଡ଼ାକ ଓଦା କରିକି ଆଣିକି ମୋ ମୁଣ୍ଡରେ ପାଣି ଫୁଟି ପକଉଛି।
ଆରେ ମାମା, ତୁ ଆଣିକି ଯୋଉ ମାମା ଯୋଉ
କଇଁଚି ଧରିକି କାଟୁଥିଲା, କାହିଁ ତାକୁ ପଚାରିଲ?
କଇଁ ଧରି କାଟୁଥିଲୁ।
ଏଇଟା ଷ୍ଟ୍ରଙ୍ଗ ମାନେ ଇଏ ହେଇନି, କ'ଣ କହିଲ, ପ୍ଲାଷ୍ଟିକ ଯୋଉ ଗୋଟେ ହଁ, ହାର୍ଡ ପ୍ଲାଷ୍ଟିକ ସେଇଟା ନୁହଁ, ଲାଇଲନ୍ ସେଇଟା ଭଲ ଲାଗୁନି।
ଲାଇଲନ୍। ହଁ।
ତ ଫାଇନାଲି ଫ୍ରେଣ୍ଡ, ଏତିକି ଥିଲା ଆଜିର ଆମର ସପିଂ, ଆମର ଆଜିର ସପିଂ। ହଁ, ଗୁନୁ ଦୁଇଟା ତାର କ'ଣ ଆଣିଛୁ? ପିଆରି କ'ଣ କ'ଣ ଆଣିଛୁ?
ଗୋଟେ କେକ୍।
କେକ୍ ଆଣିଥିଲୁ। ଆଉ କ'ଣ? କେକ୍ ଆଣିଥିଲା, ସେ ଖାଇ ଦେଇଛି। ଆଉ କ'ଣ ଆଣିଛୁ? ମେଳାରୁ କ'ଣ ଆଣିଲୁ?
ଗୋଟେ ପିଆରି ପଞ୍ଚି।
ଜୋର ସେ କହ।
ପ୍ୟାରି ପଞ୍ଛି।
କ'ଣ ଆଣିଛୁ କହୁନୁ ଜୋରସେ।
ପିଆରି ପଞ୍ଚି। ଏଇଠି ଦେଖ, ପିଆରି।
ଆଉ ଗୋଟେ?
ଏଇଟା ପଞ୍ଚି।
ତ ତାର ଦୁଇଟା ଯାକ ପ୍ୟାରି ପଞ୍ଛି ନେଇକି ଆସିଛି। ଭିଡ଼ିଓ ଯଦି ଏତିକି ପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବ?
ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦେବେ।
ଚାଲନ୍ତୁ, ବହୁତ ରାତି ହେଇଗଲାଣି। ଏଗୁଡ଼ାକୁ ମୁଁ ଆଗ ସବୁ ସଜାଡ଼ିକି ରଖିଦେବି। ରଖି ସାରିଲା ପରେ ଆଜି ଶୋଇବା। ହେଇଗଲାଣି କେତେ ରାତି? ରାତି 11:30 ହେଇଗଲାଣି। ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗୁଛି, ଆଜି ଶୋଇପଡ଼ିବା। କାଲି ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର।